ଛତା ଭିତରେ କିଛି ବି ନଥିଲା, ଛତା ଭିତରେ ଆମେ ସିନ୍ କରୁଥିଲୁ। ଆପଣ ଭିଡ଼ିଓ ଦେଖିଲେ, ଯେଉଁ ଭିଜୁଆଲ୍ ନେଇ।
ନାଇଁ, ଏ ଭାଇ ଜଣକ ମୋତେ ଫସେଇଲେ। ହଁ, ସେଇଟା ବହୁତ ହି ବଡିକୁ ହଟ୍ କରୁଥିଲା, ମାନେ ଗରମ ହେଉଥିଲା ନା, ସେଥିପାଇଁ ମୁଁ ଭାଇଙ୍କି କହିଲି କି ଛତାଟା ଟିକେ ଧରନ୍ତୁ, ନହେଲେ ଆମେ ଏଠି ଆମର ସବୁ ବୋହିଯିବ, ତରଳିଯିବ, ଏତେ ଗରମ ହେଉଥିଲା ସେଇଟା।
ଦେଇ ଆପଣମାନେ ଖୁସି ତ? ବିବାହ ଖବରଟା
ବିବାହ ବହୁତ ଲେଟ୍ ଅଛି। ଆପଣ ଲାଷ୍ଟ ଟାଇମ୍ ଯେବେ ମୋର ନେଇଥିଲେ ଆଉ ଗୋଟେ ମୁଭିରେ ମୁଁ କହିଥିଲି ବିବାହ ଅଛି, ତ ଆପଣ ମାସେ ପରେ ଆଉ ସାଙ୍ଗେ ସାଙ୍ଗେ ନେଉଛନ୍ତି।
ଯାଉଛ ଖାଲି ତମେ।
ମାସେ ବର୍ଷେ ହେଇନି ନା, ମାସେ କହିଛି, ମାସେ ହେଇଛି। ତ ଟାଇମ୍ ଦିଅନ୍ତୁ, ନିଶ୍ଚୟ ବାହା ହେବି। ବାହା ହେଲା ବେଳେ ଆପଣଙ୍କୁ ଡାକିବି, ନିଶ୍ଚୟ ଦେଖିବେ, ନିଶ୍ଚୟ ଆପଣ ଦେଖେଇବେ ଆଉ ଦେଖିବେ।
ଆଚ୍ଛା, ଆଗରୁ ଗୋଟେ ଗୀତ ଥିଲା ଛାତ ଉପରେ କିଏ ଲୋ, କିନ୍ତୁ ଏବେ ଲାଗୁଛି ଆଉ କିଛି ଦିନ ପରେ ଆଉ ଗୋଟେ ଗୀତ ଆସିବ ଯେ ଛତା ଭିତରେ କିଏ ଲୋ। ଗୋଟେ ଦୃଶ୍ୟ ବହୁତ ଭାଇରାଲ ହଉଛି ଯେ ହିରୋଇନଙ୍କ ସହିତ ଆପଣ ଛତା ଭିତରେ କିଛି ସମୟ କିଛି ସାଉଣ୍ଡ ଆସୁଥିଲା। ହେଇଗଲା। ହଁ।
ନମସ୍କାର କରୁଥିଲେ। ଏଇଟା ଗୋଟେ ଭୁଲ ଭାଲ କଥା ରାହୁଲ ଭାଇ, ଆପଣଙ୍କର ଏଇଟା ଗୋଟେ ଭୁଲ ଭାଲ କଥା। କଥାଟା ହେଉଛି କି ସେମିତି କିଛି ନାହିଁ। ଆପଣ ଯେତିକି ଦିନ ବାଇଟ୍ ନେଇଛନ୍ତି, ଯାହା ବି କରିଛନ୍ତି ମୋ ସହିତ, ମୁଁ ଆପଣ ଜାଣିଛନ୍ତି ମୁଁ ସବୁବେଳେ ମଜା କରିବା ପାଇଁ ଭଲ ପାଏ, ଖୁସି ରହିବା ପାଇଁ ଭଲ ପାଏ। ଦେଖନ୍ତୁ, ମଣିଷ ଜୀବନରେ ବହୁତ ଦୁଃଖ ଥାଏ, ଆମେ ବହୁତ ଦୁଃଖ ଭିତରେ ବି ସମସ୍ତେ ଅଛନ୍ତି। ତ କାହାର କୌଣସି ଦୁଃଖ କେହି ବର୍ଣ୍ଣନା କରିପାରିବନି ସମସ୍ତଙ୍କ ଆଗରେ। ତ ସେଇଟାକୁ ଯଦି ଆମେ ଆସିକି ସୁଟିଂ ସେଟ୍ରେ ଘରଠାରୁ ଅଧିକ ସମୟ ଏଇଠି ବିତାଉଛୁ, ଯଦି ଏଇଠି ବି ଆମେ ସେମିତି ମୁହଁ ବନ୍ଦ କରିକି ସେଇ ହସ ନାହିଁ, ଖୁସି ନାହିଁ, କିଛି ନାହିଁ ବସିବୁ, ତାହେଲେ ଆମ ଭିତରେ ଯେଉଁ ମଣିଷ ପଣିଆଟା ମରିଯିବ ମୋତେ ଲାଗେ। ତ ମୁଁ ଚାହେଁକି ଯେତେବେଳେ ମୁଁ ସେଟ୍କୁ ଆସେ, ଯେତେବେଳେ ମୁଁ କାମକୁ ଆସେ, ଯେଉଁଠି ବି ଥାଏ, ସବୁବେଳେ ମୁଁ ହସିବା ସହିତ ମୋ ଚାରିପଟର ଲୋକମାନେ ହସନ୍ତି।
ତାହେଲେ ଛତା ଭିତରେ କଣ କରୁଥିଲେ?
ଛତା ଭିତରେ କିଛି ବି ନଥିଲା, ଛତା ଭିତରେ ଆମେ ସିନ୍ କରୁଥିଲୁ। ଆପଣ ଭିଡ଼ିଓ ଦେଖିଲେ, ଯେଉଁ ଭିଜୁଆଲ୍ ନେଇଛନ୍ତି ଆପଣ ଦେଖିଲେ ନିଜେ ଜାଣିପାରିବେ ଆମେ କ'ଣ କରୁଥିଲୁ।
କିନ୍ତୁ ଆଚ୍ଛା, କିନ୍ତୁ ସେ ଛତା ଯୋଉ ଟାଇମିଂରେ ଥିଲା ସେ ଟାଇମରେ ବର୍ଷା ନଥିଲା କି ଖରା ବି ନଥିଲା।
ଛତାରେ ପଛରେ କିନ ଲାଇଟ୍ଟା ମରା ହେଇଥିଲା, ସେଇ ଲାଇଟ୍ର ଆଗରେ ଆମେ ଠିଆ ହେଇପାରିବୁନି। ଆପଣ ବି ଯଦି ଠିଆ ହୁଅନ୍ତି ତାହେଲେ ଜାଣିବେ କେତେ ଗରମ ହୁଏ। ସେଥିପାଇଁ ସ୍ପଟ୍ ବଏରେ ଆସି ଛତା ଦେଇଥିଲେ।
ଆଚ୍ଛା, ଲାଗୁଛି ଯେମିତି ଆପଣ ଆଉ କାହାକୁ ରିପ୍ଲାଏ ଦଉଛନ୍ତି, ଆମକୁ।
ମୁଁ କାହାକୁ ରିପ୍ଲାଏ ଦେଉନି। ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିଲେ, ସେ ଦର୍ଶକମାନେ ଯଦି ଭାବୁଥିବେ ଆଉ କ'ଣ, ସେ ମୋ ଦର୍ଶକମାନଙ୍କୁ ମୁଁ ରିପ୍ଲାଏ କରୁଛି।
ଆଚ୍ଛା,
ସବୁବେଳେ ଫସାଇବା ପାଇଁ ଚେଷ୍ଟା କଲେ ମୁଁ ଫସିଯିବି। ମୋ ଭବିଷ୍ୟତରେ ଜାତକରେ ଲେଖା ନା ଜାତକରେ ଆକ୍ଚୁଆଲି ଲେଖା ହେଇକି ରହିଛି ମୁଁ MLA କି MP ହେବି, ତ ଏତେ ଶୀଘ୍ର ଫସିବିନି, ବ୍ୟସ୍ତ ହୁଅନ୍ତୁନି।
ମୁଁ ବା ରାଜା।
କଣ ଚାଲିଥିଲା?
ନାଇଁ, ଏ ଭାଇ ଜଣକ ମୋତେ ଫସେଇଲେ। ସିଏ କହିଲେ ହିଁ ଆମକୁ, କହିଲେ କି ତମେ ଏମିତି ରଖ, ଏମିତି ଆମେ ଟେକ୍ ନେଇଯିବା, ଏଇଟା କରିଦେବା, ସେଇଟା କରିଦେବା, ସୁଟିଂ ସେଟ୍ରେ ଫନ୍ ଚାଲିଛି ନା, ତ ସେଇଟାକୁ
ଆଚ୍ଛା, ପଛପଟେ ଯୋଉ ଥାଏ ସେ ଭାଇ ଜଣକ ନୁହଁ, ଯୋଉ ଭାଇ କୋଶ୍ଚିନ୍ କରୁଛନ୍ତି ସେଇ ଭାଇ ଜଣକ।
ମୁଁ ତ ସେଇ ଟାଇମ୍ରେ ଦେଖିନି, ମୋତେ ଯେଉଁଟା କୁହାଗଲା ମୁଁ ସେଇଟା କଲି।
ଆଚ୍ଛା, କିନ୍ତୁ ପଛପଟେ ଗୋଟେ ଫ୍ଲଡ ଲାଇଟ୍ ପଡୁଥିଲା ବୋଲି ସେଥିପାଇଁ ସେଠି ଛତା ଥିଲା।
ହଁ, ଆକ୍ଚୁଆଲି ହଁ, ସେଇଟା ବହୁତ ହି ବଡିକୁ ହଟ୍ କରୁଥିଲା, ମାନେ ଗରମ ହେଉଥିଲା ନା, ସେଥିପାଇଁ ମୁଁ ଭାଇଙ୍କି କହିଲି କି ଛତାଟା ଟିକେ ଧରନ୍ତୁ, ନହେଲେ ଆମେ ଏଠି ଆମର ସବୁ ବୋହିଯିବ, ତରଳିଯିବ, ଏତେ ଗରମ ହେଉଥିଲା ସେଇଟା, ତ ସେଥିପାଇଁ ଛତାଟା ଥିଲା।
ହିରୋ ଆମର କେମିତି ଲାଗୁଛନ୍ତି? ପରଫେକ୍ଟ?
ହଁ, ପରଫେକ୍ଟ, ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ହି ଭଲ ସିଏ, ବଢ଼ିଆ।
କଣ କହୁଛନ୍ତି ଆପଣଙ୍କୁ? ନୂଆ ପୁରୁଣା ଏମିତି କିଛି ଭେଦଭାବ?
ନାଇଁ, ସେଇ ସବୁ ସମସ୍ତେ ଆକ୍ଚୁଆଲି ୟୁନିଟ୍ରେ ଆମର ସମସ୍ତେ ଫ୍ରେଣ୍ଡଲି। ମୋତେ ଫିଲ୍ ହେଉଛି ଗୋଟେ ମୁଁ ଗୋଟେ ଫ୍ୟାମିଲି ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଆସିଛି, ଆଉ ମୋତେ ବହୁତ କେୟାର ନେଉଛନ୍ତି ମୋର, ଆଉ ସମସ୍ତେ ଏଇଠି ଫ୍ରେଣ୍ଡଲି କଥା ହେଉଛନ୍ତି ମୋ ସହିତ, ବହୁତ ବଢ଼ିଆ ସେ ମିଶୁଛନ୍ତି। ଯେଉଁଟା ଭୁଲ କରୁଛି ଡାଇରେକ୍ଟର ସାର୍ ସେଇଟା ମୋତେ ଶିଖେଇ ଦେଉଛନ୍ତି। ଆଉ thank you so much ସମସ୍ତଙ୍କୁ।
ତାମାନେ ଆପଣଙ୍କ ଭିତରେ ସେମିତି କିଛି ନାହିଁ?
କେମିତି କିଛି ନାହିଁ?
ମାନେ ସେମିତି ଯୋଉ ଗୋଟେ ଥାଏ।
ନାଇଁ, ମୋତେ ତ ଫିଲ୍ ହେଉନି। ହଁ, ଆପଣମାନେ ଆସିଲେ ଆମେ ଖୁସି ହେବୁ, ଆପଣମାନେ ଆମ ସିନେମା ଦେଖିଲେ ଆମେ ଖୁସି ହେବୁ।
Okay, thank you.
Thank you.
ଦର୍ଶକ ମାନେ, ଆପଣମାନେ ଖୁସି ତ ଚରିତ୍ରରେ ଆପଣଙ୍କର ମହାପ୍ରସାଦ, ମାନେ ଆମ ରାଜା, ମାନେ ଦର୍ଶକମାନଙ୍କର ରାଜାଙ୍କୁ କୋଉ ଚରିତ୍ରରେ ଦେଖିବା, ଚରିତ୍ରକୁ ନେଇକି କଣ କହିବେ?
ମୁଁ ସବୁ କଥା ତ ରିଭିଲ୍ କରିପାରିବିନି, ବାସ୍ ଖାଲି ଏତିକି କହୁଛି, ମୋର ଚରିତ୍ର ହେଉଛି ମାନେ ଏମିତି ଗୋଟେ ଡାଇଲଗ୍ଟେ ଅଛି, ମୋର ନାଁ ହେଉଛି ଅଖି, ଆକ୍ଚୁଆଲି ଅଖି। ତ ଗାଁରେ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ପାଖକୁ ଭୁବନେଶ୍ୱର ପଳେଇ ଆସିଛି। ସେମାନେ କହୁଛନ୍ତି ଅଖି ନା ବେ, ଅଖି ନୁହଁ, ଅକ୍ଷୟ, ଅକ୍ଷୟ କୁମାର। ତ ଅକ୍ଷୟ କୁମାର ଆକ୍ଚୁଆଲି ମୋ ନାଁ ହେଇଛି। ତ ଅକ୍ଷୟ କୁମାର, ପୁଣି ଅକ୍ଷୟ କୁମାର ଚଇନି, ଏମିତି ନାଁ ଆପଣମାନେ କେବେ ଶୁଣିନଥିବେ, ଅକ୍ଷୟ କୁମାର ଚଇନି। ତ ଜାଣିପାରୁ ନାଁଟା ଯେତିକି ଶୁଣିଲେ, ନାଁଟା ଅକ୍ଷୟ କୁମାର ଚଇନି ନାଁଟା କେମିତି ହେଇଛି, ତ ଜାଣିପାରୁଥିବେ ଫିଲ୍ମଟାର କ'ଣ କନସେପ୍ଟ ଥିବ, କ'ଣ ହେଇଥିବ। ତ ଯେଉଁ ଦର୍ଶକମାନେ ଏତେ ସମୟ ଧରିକି ଦେଖିଛନ୍ତି, ଦମନ ଦେଖିଛନ୍ତି, ପ୍ରତୀକ୍ଷା ଦେଖିଛନ୍ତି, ବାପା ସୁପରମ୍ୟାନ୍ ଦେଖିଛନ୍ତି, ଏବେ ଡେଲିଭରି ବି ଦେଖୁଛନ୍ତି, ସେମାନେ ଫିଲ୍ କରୁଛନ୍ତି ଫିଲ୍ମ ସାରା, ସେମାନେ ଦୁଃଖୀ ହେଇଛନ୍ତି, କାନ୍ଦିଛନ୍ତି। ମାନେ ଫିଲ୍ମଟେ ଭଲ ହେଇଛି, କିନ୍ତୁ ଫିଲ୍ମକୁ ଦେଖିକି ଦର୍ଶକମାନଙ୍କର ଯେଉଁ ଇଏ ରିଆକ୍ସନ୍ଟା ହେଉଛି, ହଁ, ଭାବପ୍ରବଣ ହେଇପଡ଼ିଛନ୍ତି, କାନ୍ଦିଛନ୍ତି, ଫିଲ୍ମଟିକୁ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆମ ଫିଲ୍ମରେ ଆପଣମାନଙ୍କ ପାଇଁ ନା ଦୁଃଖ ନାହିଁ, କେବଳ ଖୁସି, କେବଳ ଖୁସି, କେବଳ ଖୁସି। ଖାଲି ଆପଣଙ୍କୁ ଲାଷ୍ଟରେ ଶେଷରେ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ, ଆପଣମାନେ ଖୁସି ତ?